ଶ୍ରୀକୃଷ୍ଣ କହିଛନ୍ତି, ସମ୍ପର୍କ କେବେ ନିଜକୁ ନିଜେ ଭାଙ୍ଗେ ନାହିଁ। ଅହଙ୍କାର ଓ ଅଜ୍ଞାନ ମଣିଷର କ୍ରୋଧ କାରଣରୁ ସମ୍ପର୍କ ଭାଙ୍ଗିଯାଏ। ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ନିଏ ତ ଅଜ୍ଞାନ ବିଷ ସଦୃଶ ହୁଏ। ଆଉ ଯଦି ଜ୍ଞାନ ପରେ ନମ୍ରତା ଜନ୍ମ ନିଏ, ସେହି ଜ୍ଞାନ ଅମୃତ ସଦୃଶ ହୋଇଯାଏ। ମନର ଶାନ୍ତି ବ୍ୟତୀତ ଏହି ଦୁନିଆରେ ଆଉ କିଛି ବଡ଼ ସମ୍ପତ୍ତି ହିଁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଚୁପଚାପ ରହି ମଧ୍ୟ ଅନେକ କାମ କରାଯାଇପାରେ। ଏହା ମୁଁ ନିଜେ ହିଁ ଦେଖିଛି। ଯେମିତି ବୃକ୍ଷମାନଙ୍କୁ ଦେଖ, ଚୁପଚାପ ରହି ମଧ୍ୟ ସେମାନେ ଦୁନିଆ ପାଇଁ ଅନେକ କାମ କରିଥାନ୍ତି। ଜୀବନରେ ସୁଖ ଦୁଃଖ ତ ଆଗ ପଛ ହୋଇ ନିଶ୍ଚିତ ଆସିବ, ନହେଲେ ଆମେ ଏହାର ଅନୁଭବ କେମିତି ଜାଣିଥାନ୍ତେ? ଜୀବନର ପୁସ୍ତକରେ ଧୈର୍ଯ୍ୟର ମଲାଟ ରହିବା ନିହାତି ଦରକାର, କାହିଁକି ନା ସେ ଜୀବନର ପୁସ୍ତକ ରୂପକ ପ୍ରତ୍ୟେକ ପୃଷ୍ଠାକୁ ବାନ୍ଧିକି ରଖିଥାଏ। ସଚ୍ଚା ଓ ଆଚ୍ଛା ବନ୍ଧୁ ଗୋଟିଏ ଫୁଲ ସଦୃଶ ହୋଇଥାନ୍ତି, ଯାହାକୁ ଆମେ ତୋଳି ପାରନ୍ତି ନାହିଁ କି ଛାଡ଼ି ପାରନ୍ତି ନାହିଁ। କାରଣ ଯଦି ତାକୁ ଆମେ ତୋଳି ନେବା, ସେ ମଉଳି ଯିବ, ଆଉ ଯଦି ଛାଡ଼ିଦେବା ତେବେ ତାକୁ ଆଉ କିଏ ତୋଳି ନେବ। ଶ୍ରୀକୃଷ୍ଣ କହିଛନ୍ତି, ଗୁରୁ ଓ ସଡ଼କ ପ୍ରାୟତଃ ସମାନ ଭଳି ହୋଇଥାନ୍ତି। ନିଜେ ଗୋଟିଏ ଜାଗାରେ ସିନା ରହିଯାଆନ୍ତି, କିନ୍ତୁ ଅନ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାନ୍ତି। ଜୀବନ ବିତେଇବା ଦୁଇଟି ତରିକାରେ ହୋଇଥାଏ। ଗୋଟିଏ ହେଲା ଯାହା ପସନ୍ଦ ଅଛି ତାକୁ ହାସଲ କର, ଆଉ ଅନ୍ୟଟି ଯାହା ହାସଲ କରିଅଛ ତାକୁ ପସନ୍ଦ କର, ନହେଲେ ଜୀବନ ବ୍ୟର୍ଥ ହୋଇଯିବ। କ୍ୟାଲେଣ୍ଡର ତ ସବୁଦିନେ ତାରିଖ ବଦଳେଇଥାଏ, କିନ୍ତୁ ଗୋଟିଏ ତାରିଖ ଏମିତି ବି ଆସେ ଯାହା କ୍ୟାଲେଣ୍ଡରକୁ ମଧ୍ୟ ବଦଳେଇ ଦେଇଥାଏ। ଲୋକଙ୍କ ନିନ୍ଦାକୁ ଶୁଣି ବ୍ୟସ୍ତ ହୋଇ ନିଜର ରାସ୍ତା ବଦଳାଅ ନାହିଁ, କାହିଁକି ନା ସଫଳତା ସରମ ଦ୍ୱାରା ନୁହେଁ, ନିଜର ସାହସ ଦ୍ୱାରା ହିଁ ମିଳିଥାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚିତ ଅଛି, କିନ୍ତୁ ମଣିଷ ଅନ୍ୟ କାହା ଭଳି ହେବା ପାଇଁ ଭାବି ଭାବି ତାକୁ ନଷ୍ଟ କରିଦେଇଥାଏ। ଜୀବନରେ କେମିତି ବି ମୋଡ଼ ଆସୁ, କେବେ ସାହସ ହରେଇବ ନାହିଁ, କାରଣ ସେହି ସାହସ ଦ୍ୱାରା ହିଁ ତୁମେ ପ୍ରତ୍ୟେକ କଠିନ ସମସ୍ୟାରୁ ମୁକ୍ତି ପାଇପାରିବ। ଶ୍ରୀକୃଷ୍ଣ କହିଛନ୍ତି କି ଜୀବନରେ ଜଣେ ବନ୍ଧୁ କର୍ଣ୍ଣଙ୍କ ପରି ହେବା ନିହାତି ଦରକାର, ଯିଏ ତୁମର ଭୁଲ ଥିଲେ ମଧ୍ୟ ତୁମ ପାଇଁ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ରହିବ। ଦୁନିଆରେ ବିଷର ବି କିଛି ହିସାବ ଅଛି। ମରିବା ପାଇଁ ଅଳ୍ପ କିଛି ଓ ବଞ୍ଚିବା ପାଇଁ ବହୁତ ସାରା ପିଇବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପବନ କେବେ ଗୋଟିଏ ଦିଗରୁ ବହେ ନାହିଁ, ସମୟ ସମୟରେ ବଦଳୁଥାଏ। ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ବଦଳୁଥାଏ। ତେଣୁ ସମୟ ଖରାପ ଅଛି ତ ବ୍ୟସ୍ତ ହୁଅନ୍ତୁ ନାହିଁ, ବାସ୍ ଠିକ୍ ସମୟକୁ ଅପେକ୍ଷା କରନ୍ତୁ, କାହିଁକି ନା ସମୟ ନିଶ୍ଚିତ ବଦଳିବ। ଶିକ୍ଷା କୌଣସି ଜାଗାରୁ ବି ମିଳିପାରେ, କିନ୍ତୁ ସଂସ୍କାର ସବୁବେଳେ ଘରୁ ହିଁ ମିଳିଥାଏ। ଟଙ୍କା ମଣିଷକୁ ସବୁବେଳେ ଗୋଟିଏ କଥା କହେ, ଯଦି ତୁ ଆଜି ମୋତେ ବଞ୍ଚେଇ ରଖିବୁ ତ ଆଗାମୀ ଦିନରେ ମୁଁ ତୋତେ ବଞ୍ଚେଇ ଦେବି। ପଇସା ଆହୁରି ମଧ୍ୟ ଗୋଟିଏ କଥା କହେ, ହୁଏତ ମୁଁ ତୋ ସହିତ ଉପରକୁ ଯିବି ନାହିଁ, କିନ୍ତୁ ତଳେ ଥିବା ସମୟରେ ତୋତେ ନିଶ୍ଚିତ ଉପରକୁ ଉଠେଇ ଦେବି। ଏହି ପାଞ୍ଚଟି ଜିନିଷ ଏହି ସମୟରୁ ହିଁ ଛାଡ଼ି ଦିଅନ୍ତୁ, ଜୀବନରେ ବହୁତ ସୁଖରେ ରହିବେ। ସମସ୍ତଙ୍କୁ ଖୁସି କରିବା, ଅନ୍ୟଠାରୁ ଅଧିକ ଆଶା ରଖିବା, ଜୀବନକୁ ଅତୀତରେ ଜିଇଁବା, ନିଜକୁ ଅନ୍ୟଠାରୁ କମ୍ ଭାବିବା ଆଉ ସବୁବେଳେ ଅଧିକା ଚିନ୍ତା କରିବା। ଯଦି କୌଣସି କାମ କରିବା ପାଇଁ ଆପଣଙ୍କୁ ଡର ଲାଗେ, ତେବେ ମନେ ରଖନ୍ତୁ, ଏହି ଡର ସଂକେତ ଦେଇଥାଏ ଯେ ଆପଣଙ୍କର ସେହି କାମ ନିଶ୍ଚିତ ଭାବରେ ବାହାଦୁରୀରେ ଭରପୁର ହୋଇଥାଏ। ମହବ୍ବତ ଓ ନଫରତ କହିବା ପାଇଁ ଏହି ଦୁଇଟି ମାମୁଲି ଶବ୍ଦ ଅଟେ, କିନ୍ତୁ ଏହି ଦୁଇଟି ଶବ୍ଦ ମଣିଷକୁ ଭଗବାନ ଓ ଶୈତାନ ବନେଇ ଦେଇପାରେ। ସମୟ ବିତିଯିବା ପୂର୍ବରୁ ନିଜକୁ ସୁଦୃଢ଼ କରିନିଅ, ନାହିଁ ତ ତୁମଠାରୁ ଶିଖୁଥିବା ଲୋକ ମଧ୍ୟ ତୁମଠାରୁ ବହୁତ ଆଗକୁ ଚାଲିଯିବ। କାହାର ପାଦ ତଳେ ପଡ଼ି ପ୍ରତିଷ୍ଠା ପାଇବା ବଦଳରେ ନିଜର ପାଦରେ ଚାଲିବା ଶିଖି କିଛି ବନିବା ପାଇଁ ଚେଷ୍ଟା କର। ଯଦି ଜଣେ ହାରିଯାଇଥିବା ଲୋକ ହାରିକି ମଧ୍ୟ ହସିଦିଏ, ତେବେ ଜିତିଥିବା ଲୋକ ମଧ୍ୟ ଜିତିବାର ଖୁସି ହରେଇ ବସିଥାନ୍ତି। ଏହା ହେଉଛି ହସର ଶକ୍ତି। ସେଥିପାଇଁ ସବୁବେଳେ ହସି ହସି ବଞ୍ଚିବା ପାଇଁ ଚେଷ୍ଟା କର। ସଫଳତା ମିଳିବା ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କର, କାରଣ ଏ ଦୁନିଆ ସଫଳତାକୁ ହିଁ ସଲାମ କରେ, ଚେଷ୍ଟାକୁ ନୁହେଁ। ବେଳେବେଳେ ସମୟର ପରିବର୍ତ୍ତନରେ ଶତ୍ରୁ ବି ମିତ୍ର ହୋଇଯାଆନ୍ତି ଆଉ ମିତ୍ର ବି ଶତ୍ରୁ ହୋଇଯାଆନ୍ତି, କାହିଁକି ନା ସମୟ ବଡ଼ ବଳବାନ ହୋଇଥାଏ। ଚନ୍ଦନର ସମ୍ପୂର୍ଣ୍ଣ ଗଛ ସଂସାରରେ ନିଜର ସୁଗନ୍ଧ ପାଇଁ ଜଣାଯାଏ, କିନ୍ତୁ ଏହି ସଂସାର ଭୁଲିଯାଏ ଯେ ଚନ୍ଦନ ଗଛରେ ସଂସାରର ସବୁଠାରୁ ବିଷଧର ସର୍ପ ରହିଥାଏ। ସେଥିପାଇଁ ବାହାରକୁ ଅତ୍ୟନ୍ତ ମିଠା କଥା କହୁଥିବା ଲୋକ ଭିତରେ ଭିତରେ ଶତ୍ରୁତା ଭାବ ରଖିବା ପାଇଁ ପଛେଇ ନଥାନ୍ତି। ସେଥିପାଇଁ ବୁଝି ବିଚାରି କାହା ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟର ସୁଖ ଦେଖି ଦୁଃଖୀ ହେଉଥିବା ଲୋକ ଜୀବନରେ କେବେ ବି ଖୁସିରେ ରହିପାରିବ ନାହିଁ। ଆଜିର ଏହି ଦୁନିଆରେ ସମ୍ପର୍କ ବି ଚାକିରି ପରି ହୋଇଗଲାଣି। ଭଲ ଅଫର ମିଳିଲେ ଲୋକେ ବଦଳି ଯାଇଥାନ୍ତି। ଖୁସି ରହିବାର ବାସ୍ ଗୋଟିଏ ମନ୍ତ୍ର ଅଟେ, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖ, ଅନ୍ୟ କାହା ଉପରେ ନୁହେଁ। ଅସଫଳ ଲୋକ ପାଖରେ ବସିବା ପାଇଁ ଚେଷ୍ଟା କର, କାରଣ ତା ପାଖରେ ଅହଙ୍କାର ନୁହେଁ ବରଂ ଅନୁଭବ ହିଁ ଥାଏ। କୌଣସି ମଣିଷକୁ ଯଦି ଅଧିକ ସୁଧାରିବା ପାଇଁ ଚାହିଁବେ ତ ହୋଇପାରେ ସେ ଆପଣଙ୍କର ଶତ୍ରୁ ହୋଇଯିବ। ନିଜର ମନକୁ ଆପଣ ନିଜେ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ କି ଆପଣ ଅନ୍ୟ କାହାର କଥାକୁ ନିଜ ଉପରକୁ ନିଅନ୍ତୁ ନାହିଁ। ଲୋକଙ୍କ ମୁହଁ ବନ୍ଦ କରିବା ଠାରୁ ବହୁତ ଭଲ କି ନିଜର କାନ ବନ୍ଦ କରିଦିଅ, ଜୀବନ ସୁନ୍ଦର ହୋଇଯିବ।
ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।